ଓଡ଼ିଶା, କେମିତି ଅଛନ୍ତି ସମସ୍ତେ? ଆଜି ଜାନୁଆରୀ 18 ତାରିଖ। ଚାଲନ୍ତୁ ନଜର ପକାଇବା ଦେଶ ଆଉ ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡିଓକୁ ଲାଇକ୍ କରି କେଉଁ ଜିଲ୍ଲାରୁ ଭିଡିଓ ଦେଖୁଛନ୍ତି କମେଣ୍ଟରେ ଲେଖିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର କିଛି ନା କିଛି ଖବର ଫାଷ୍ଟ ଅପଡେଟ୍ ପାଇପାରିବେ। ଫାଷ୍ଟ ବଡ଼ ଖବର ହେଉଛି, ଆଠଟି ପ୍ରକଳ୍ପ ଉପରେ ସିଙ୍ଗାପୁର ସହ ଚୁକ୍ତି ସ୍ୱାକ୍ଷର। ସିଙ୍ଗାପୁର ରାଷ୍ଟ୍ରପତି ଥର୍ମାନ ସାନମୁଗାରତ୍ନମଙ୍କ ଉପସ୍ଥିତିରେ ଆଠଟି ପ୍ରକଳ୍ପ ଉପରେ ସିଙ୍ଗାପୁର ସହ ଚୁକ୍ତି ବା ଏମଓୟୁ ସ୍ୱାକ୍ଷରିତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। Industrial park, green hydrogen corridor, semiconductor, ନୂଆ ସହରର ବିକାଶ ଓ ପେଟ୍ରୋଲିୟମ କେମିକାଲ କ୍ଷେତ୍ରରେ ଏମଓୟୁ ସ୍ୱାକ୍ଷରିତ ହୋଇଛି। ଆଗାମୀ ଦିନରେ ଆହୁରି ଅନେକ ଏମଓୟୁ ସ୍ୱାକ୍ଷରିତ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ଜାନୁଆରୀ ଶେଷ ସୁଦ୍ଧା ମିଳିବ ସୁଭଦ୍ରା ଟଙ୍କା। ଚଳିତ ମାସ ଶେଷ ସୁଦ୍ଧା ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିସାରିଥିବା ବେଳେ ଜାନୁଆରୀ ଶେଷରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ସୁଭଦ୍ରାରେ 17,000 ମହିଳା ପୁଣି ସାମିଲ ହୋଇଛନ୍ତି। କେହି ବି ଜଣେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯିବନି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପରେ ମଧ୍ୟ କେୱାଇସି ଅପଡେଟ୍ କଲେ କିମ୍ବା ଅପ୍ଟ ଇନ୍ କଲେ ଯୋଜନାରେ ସାମିଲ ହୋଇପାରିବେ ହିତାଧିକାରୀ। ପରବର୍ତ୍ତୀ ବଡ଼ ଖବର ହେଉଛି, ଗର୍ଭବତୀ ମହିଳାଙ୍କୁ ମିଳିବ 21,000 ଟଙ୍କା। ଦିଲ୍ଲୀରେ ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ସମସ୍ତ ଦଳ ଭୋଟରକୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଶୁକ୍ରବାର ଭାଜପା ଏହାର ଘୋଷଣାପତ୍ର ଜାରି କରିଥିବା ବେଳେ ଏଥିରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ଅଧିକ ଯୋଜନା ରହିଥିବା ଦେଖିବାକୁ ମିଳିଛି। ବିଜେପି ତାର ସଂକଳ୍ପ ପତ୍ରରେ ଦିଲ୍ଲୀର ପ୍ରତ୍ୟେକ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦେବ ବୋଲି ଘୋଷଣା କରିଛି। ମହିଳା ସମୃଦ୍ଧି ଯୋଜନାରେ ଏହି ଅର୍ଥ ଦିଆଯିବ। ଗର୍ଭବତୀଙ୍କୁ ଏକକାଳୀନ 21,000 ଟଙ୍କା ଦେବାକୁ ଦଳ ଘୋଷଣା କରିଛି। ଏହା ସହିତ ସେମାନଙ୍କୁ ଛଅଟି ପୁଷ୍ଟିକର କିଟ୍ ଦିଆଯିବ। କେବଳ ଏତିକି ନୁହେଁ, ପିଏମ୍ ମାତୃତ୍ୱ ବନ୍ଧନ ଯୋଜନାରେ ମହିଳାମାନଙ୍କୁ ସେମାନଙ୍କର ପ୍ରଥମ ସନ୍ତାନ ପାଇଁ 5000 ଟଙ୍କା ଓ ଦ୍ୱିତୀୟ ସନ୍ତାନ ପାଇଁ 6000 ଟଙ୍କା ଦେବାକୁ ଦଳ ଘୋଷଣା କରିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 14 ବର୍ଷ ଜେଲ। ପାକିସ୍ତାନରୁ ଆସୁଛି ଏକ ବଡ଼ ଖବର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 14 ବର୍ଷ ଜେଲ ଦଣ୍ଡ ହୋଇଛି। କେବଳ ସେତିକି ନୁହେଁ, ତାଙ୍କର ପତ୍ନୀଙ୍କୁ ମଧ୍ୟ 7 ବର୍ଷ ସଜା ଶୁଣାଯାଇଛି। ଅଲକାଇଦାର ଟ୍ରଷ୍ଟ ମାମଲାରେ ଶୁଣାଣି। କ୍ଷମତାର ଦୁରୁପଯୋଗ ପାଇଁ ଦୋଷୀ ସାବ୍ୟସ୍ତ କରିଛନ୍ତି ପାକିସ୍ତାନ କୋର୍ଟ। ପରବର୍ତ୍ତୀ ବଡ଼ ଖବର ହେଉଛି, ତିନି ଗୁଣା ହେଲା ସରକାରୀ କର୍ମଚାରୀଙ୍କ ଦରମା। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ତିନି ଗୁଣା ହେଲା ସରକାରୀ କର୍ମଚାରୀଙ୍କ ଦରମା। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଲାଗୁ ହେବାକୁ ଯାଉଛି ଅଷ୍ଟମ ବେତନ କମିଶନ, ଯାହାକୁ ଅନୁମୋଦନ ଦେଇଛନ୍ତି କେନ୍ଦ୍ର କ୍ୟାବିନେଟ। ଏହାଦ୍ୱାରା କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବ। 2026ରେ ଏହି ନୂଆ କମିଶନ ଲାଗୁ ହେବାକୁ ଯାଉଛି। ଅଷ୍ଟମ ବେତନ କମିଶନ ଲାଗୁ କରିବାକୁ ଦୀର୍ଘ ଦିନ ହେଲା ହେବ ଦାବି ହୋଇ ଆସୁଥିଲା। ପରବର୍ତ୍ତୀ ବଡ଼ ଖବର ହେଉଛି, 500 ଟଙ୍କାରେ ଏଲପିଜି ସିଲିଣ୍ଡର, ମାଗଣା ବିଜୁଳି। ଦିଲ୍ଲୀରେ ବିଧାନସଭା ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ରାଜନୈତିକ ଦଳଗୁଡ଼ିକ ଭୋଟରକୁ ପ୍ରଲୋଭିତ କରିବା ପାଇଁ ପ୍ରାଣପଣେ ଲାଗି ପଡ଼ିଛନ୍ତି। କଂଗ୍ରେସ ଗୁରୁବାର ଦିନ ଦିଲ୍ଲୀ ବାସିନ୍ଦାଙ୍କୁ ନିର୍ବାଚନ ପ୍ରତିଶ୍ରୁତି ଦେଇ କହିଛି ଯେ ଯଦି ଦଳ ଦିଲ୍ଲୀରେ କ୍ଷମତାକୁ ଆସିଲେ 500 ଟଙ୍କାରେ ଏଲପିଜି ସିଲିଣ୍ଡର, ମାଗଣା ରାସନ କିଟ୍ ଏବଂ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ। ପରବର୍ତ୍ତୀ ବଡ଼ ଖବର ହେଉଛି, ଆକାଶ ଛୁଆଁ ସୁନା ଦର, ସପ୍ତାହରେ ବଢିଲାଣି 4000 ଟଙ୍କା। ପ୍ରତିଦିନ ବଢୁଛି ସୁନା ଦର। ସପ୍ତାହ ଭିତରେ ସୁନା ଦରର ଦାମ ପ୍ରାୟ 4000 ଟଙ୍କା ବୃଦ୍ଧି ହୋଇଛି। 22 କ୍ୟାରେଟ ସୁନା ଦର ରହିଛି 73,900 ଟଙ୍କା। 5 ଦିନ ତଳେ ଏହି ଦାମ ରହିଥିଲା 71,000 ଟଙ୍କା। ସେହିପରି 24 କ୍ୟାରେଟ ସୁନା ଦାମ 80,000 ପାର କରିଛି। ବିଶ୍ୱ ବଜାରରେ ଅସ୍ଥିରତା, ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ ଓ ସୁନାରେ ଅଧିକ ନିବେଶ ଯୋଗୁଁ ଚାହିଦା ବଢିଛି। ଆଜି 24 କ୍ୟାରେଟ ଗୋଲ୍ଡ ରେଟ୍ ରହିଛି 80,620 ଟଙ୍କା। ସପ୍ତାହ ଭିତରେ ଏଭଳି ହୁ ହୁ ବଢିଛି ଦାମ। ଆଗକୁ ବିବାହ ସିଜିନ ଥିବାରୁ ଅଚାନକ ଦର ବୃଦ୍ଧି ଗ୍ରାହକଙ୍କୁ ବାଧିଲାଣି। ପରବର୍ତ୍ତୀ ବଡ଼ ଖବର ହେଉଛି, ବଢୁଛି ଟାଟା ପାୱାର ମନମାନି। ଜୋର ଜବରଦସ୍ତି ଘରେ 7000ରୁ ଅଧିକ ଟଙ୍କାର ଡିଜିଟାଲ ମିଟର ଲଗାଇଥିବା ଲୋକଙ୍କ ଅଭିଯୋଗ। ପୁଣି ଟାଟା ପାୱାର ମନମାନି ଚାଲିଲା। ଜୋର ଜବରଦସ୍ତ 7000ରୁ ଅଧିକ ଟଙ୍କାର ଡିଜିଟାଲ ମିଟର ଲଗାଇବାକୁ ଲୋକଙ୍କ ବିରୋଧ। ପୁରୁଣା ଡିଜିଟାଲ ମିଟରକୁ ତ୍ରୁଟି ଦର୍ଶାଇ ନୂତନ ଡିଜିଟାଲ ମିଟର ଲଗାଇବାକୁ ବାଧ୍ୟ କରାଯାଉଛି। ଏହାକୁ ବିରୋଧ କରି ଟାଟା ପାୱାର ସାଲେପୁର ବିଦ୍ୟୁତ ଡିଭିଜନ ଅଫିସରେ ପ୍ରତିବାଦ କରି କାର୍ଯ୍ୟବନ୍ଦ କରାଇବା ସହ ମୁଖ୍ୟ ଫାଟକ ଆଗରେ ବହୁ ସମୟ ନିଆଁ ଜାଳି ଏହାର ବିରୋଧ ପ୍ରଦର୍ଶନ କରି ବିକ୍ଷୋଭ କରିଛନ୍ତି ଲୋକେ। ପରବର୍ତ୍ତୀ ବଡ଼ ଖବର ହେଉଛି, ବ୍ୟାପୁଛି ଆଉ ଏକ ନୂଆ ଭୂତାଣୁ। ମାଡୁଛି ଆଉ ଏକ ନୂଆ ଭୂତାଣୁ, ଯେଉଁଥିରେ ସଂକ୍ରମିତ ହେଲେ ଆଖି, ନାକ।
ବାହାରୁଛି ରକ୍ତ। ତାଞ୍ଜାନିଆର କାଗେରା ଅଞ୍ଚଳରେ ଏହି ଭୂତାଣୁରେ 9 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 8 ଜଣଙ୍କ ମୃତ୍ୟୁ ଘଟିଛି। ଏହି ନୂଆ ଭୂତାଣୁଙ୍କ ନାମ ହେଉଛି ମାରବର୍ଗ। ଏହି ଭୂତାଣୁ ଯୋଗୁଁ ସମ୍ଭାବ୍ୟ ମହାମାରୀ ସୃଷ୍ଟି ହୋଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୂର୍ବରୁ ସତର୍କ କରାଯାଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ସମ୍ପତ୍ତି ତାଲିକା ଦେବେ ଶ୍ରୀମନ୍ଦିର କର୍ମଚାରୀ, ଶୁକ୍ରବାର ପିନ୍ଧିବେ ହସ୍ତତନ୍ତ ଲୁଗା। ଶ୍ରୀମନ୍ଦିର କର୍ମଚାରୀ ଓ ଅଧିକାରୀଙ୍କ ପାଇଁ 5 ସୂତ୍ରୀ କାର୍ଯ୍ୟାବଳୀ ଜାରି ହୋଇଛି। 5 ସୂତ୍ରୀ କାର୍ଯ୍ୟାବଳୀ ଅନୁପାଳନ ପାଇଁ ମୁଖ୍ୟ ପ୍ରଶାସକ ପରାମର୍ଶ ଦେଇଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜାରି କରିଥିବା 5 ସୂତ୍ରୀ କାର୍ଯ୍ୟାବଳୀ ଅନୁଯାୟୀ ଡ୍ୟୁଟି ସମୟରେ ଗୁଟଖା, ପାନ ଓ ମାଦକ ଦ୍ରବ୍ୟ ସେବନ କରିବେ ନାହିଁ। ପ୍ରତି ମାସର ତୃତୀୟ ଶୁକ୍ରବାରରେ ବରିଷ୍ଠ ଅଧିକାରୀଙ୍କ ସ୍ତରରେ କାର୍ଯ୍ୟ ସମୀକ୍ଷା କରାଯିବ। ଜାନୁଆରୀ 31 ସୁଦ୍ଧା ନିଜ ସମ୍ପତ୍ତିର ତାଲିକା ଦାଖଲ କରିବେ। ସମ୍ପତ୍ତି ତାଲିକା ଦାଖଲ ନ କଲେ ଇନକ୍ରିମେଣ୍ଟ, ପଦୋନ୍ନତି ଓ ପ୍ରୋତ୍ସାହନ ରାଶି ମିଳିବ ନାହିଁ। ପ୍ରତ୍ୟେକ ଶୁକ୍ରବାର ସମସ୍ତେ ହସ୍ତତନ୍ତ ଲୁଗା ପିନ୍ଧି କାର୍ଯ୍ୟାଳୟ ଆସିବେ। ଡ୍ୟୁଟି ସମୟରେ ମୋବାଇଲ ବ୍ୟବହାର ଉପରେ ମଧ୍ୟ କଟକଣା ଜାରି କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, 48 ଘଣ୍ଟା ମଧ୍ୟରେ ସରକାର ଦେଉଛନ୍ତି ଚାଷୀଙ୍କୁ ଧାନ ବିକ୍ରୟ ଟଙ୍କା। ଚଳିତ ଖରିଫ ଋତୁ ରାଜ୍ୟରେ ଧାନ କିଣା ପ୍ରକ୍ରିୟା ବ୍ୟାପକ ହୋଇଛି। ପଞ୍ଜୀକୃତ ଚାଷୀମାନେ ଯେଭଳି ଏଥିରୁ ବାଦ୍ ନ ପଡ଼ନ୍ତି, ଏଥି ନିମନ୍ତେ ସରକାରୀ ସ୍ତରରେ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରତ୍ୟେକ ମଣ୍ଡିରେ ଚାଷୀମାନଙ୍କ ହିତ ପାଇଁ ଅଧିକାରୀମାନେ ନିଯୁକ୍ତି ହୋଇ ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଧାନ ବିକ୍ରୟର 48 ଘଣ୍ଟା ମଧ୍ୟରେ ଚାଷୀମାନଙ୍କ ଆକାଉଣ୍ଟକୁ ସେମାନଙ୍କ ଧାନ କିଣା ରାଶି ପ୍ରଦାନ କରାଯାଉଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଏଆଇ ଯୋଡ଼ିବ 7.8 କୋଟି ନିଯୁକ୍ତି। ବିଶ୍ୱ ଅର୍ଥନୈତିକ ଫୋରମ ବା WEF ଗତ ବୁଧବାର ଭବିଷ୍ୟତର ନିଯୁକ୍ତି ରିପୋର୍ଟ 2025 ପ୍ରକାଶ କରିଛି। ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଉପଯୋଗ ଯୋଗୁଁ କମ୍ପାନୀମାନେ ବିଭିନ୍ନ କ୍ଷେତ୍ରରେ 40% ନିଯୁକ୍ତି ହ୍ରାସ କରୁଥିବା କଥା ଉଲ୍ଲେଖ ଥିବାରୁ ଚର୍ଚ୍ଚା ଜୋର ଧରିଛି। ମାତ୍ର ରିପୋର୍ଟର ସର୍ବଶେଷ ବିବରଣୀକୁ ଲକ୍ଷ୍ୟ କଲେ ଏଥିରେ ଏଆଇ ଯୋଗୁଁ ବାସ୍ତବରେ ଅଧିକ ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ଦର୍ଶାଯାଇଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।